ଟିକା ନାଁରେ ବିଜେଡି ଭ୍ରାନ୍ତ ତଥ୍ୟ ଦେଇ ମିଥ୍ୟା ବାହାସ୍ଫୋଟ ମାରୁଥିବା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ଏପରି ଅଭିଯୋଗ ଆଣିଛନ୍ତି ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ। ଟିକାକରଣ ଆରମ୍ଭ ବେଳେ ନବୀନ କହିଥିଲେ, ଓଡ଼ିଶାବାସୀଙ୍କ ପାଇଁ ଟିକା ସମସ୍ୟା ରହିବ ନାହିଁ।
ଓଡ଼ିଶାରେ ଚାଲିଥିବା
ଗତ ଏପ୍ରିଲରେ ଖୋଲା ବଜାରରେ ଟିକା ମିଳୁ ବୋଲି ଚିଠି ଲେଖିଥିଲେ।
ନବୀନ ବାବୁଙ୍କ
ତାପରେ 2000 କୋଟି ଖର୍ଚ୍ଚ କରି ଟିକା ଆଣିବାକୁ ଟ୍ୱିଟ୍ କରିଥିଲେ। 18ରୁ 44 ବର୍ଷ ପାଇଁ ଟିକା ଅଭାବ ରହିବ ନାହିଁ ବୋଲି କହିଥିଲେ।
ଓଡ଼ିଶାରେ ଚାଲିଥିବା
ଏହାପରେ ଯୁବବର୍ଗଙ୍କୁ ଟିକାକରଣ ପାଇଁ ବିଜେପି ଯୁବମୋର୍ଚ୍ଚା ଦାବି କରିଥିଲା।
ନବୀନ ବାବୁଙ୍କ
ମାତ୍ର ଏଯାଏଁ କିଛି ବ୍ୟବସ୍ଥା କରାଯାଇନଥିବା ଇରାଶିଷ ଅଭିଯୋଗ କରିଛନ୍ତି। କେବଳ ମିଡିଆରେ ମିଛ କଥା କହି ବାହାସ୍ଫୋଟ ମାରିଲେ ହେବ ନାହିଁ, ସମସ୍ତଙ୍କୁ ଟିକାକରଣ କରିବାର ବ୍ୟବସ୍ଥା କରାଯିବା ଉଚିତ ବୋଲି ଇରାଶିଷ କହିଛନ୍ତି।
ଓଡ଼ିଶାରେ ଚାଲିଥିବା ନବୀନ ବାବୁଙ୍କ
ସେହିପରି ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର କଥା କହି କାହିଁକି ପ୍ରହେଳିକା ସୃଷ୍ଟି କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶାରେ ଚାଲିଥିବା ଆପଣ 25 ଏପ୍ରିଲରେ କହିଥିଲେ ଯେ ସମସ୍ତଙ୍କୁ ଟୀକା ଦିଆଯିବ, ଟୀକା ଅର୍ଡ଼ର କରାଯାଇ ସାରିଛି। ସେଥିପାଇଁ ଆମେ ଲେଖିଥିଲୁ ଯେ ସମସ୍ତଙ୍କୁ ସବୁ ଜିଲ୍ଲାରେ ଟୀକାର ବ୍ୟବସ୍ଥା କରାଯାଉ, କିନ୍ତୁ ତାହା ପର୍ଯ୍ୟାପ୍ତ ପରିମାଣର ଟୀକା ବ୍ୟବସ୍ଥା କରାଗଲା ନାହିଁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଦାବି କରୁଛୁ ଯେ ଏକଥା ସ୍ପଷ୍ଟ ଭାବରେ ନବୀନ ବାବୁ ଚିତ୍ରଣ କରନ୍ତୁ। ମିଥ୍ୟା ବାହାସ୍ଫୋଟ ମାରି, ମିଥ୍ୟା କଥା କହି, ମିଥ୍ୟା ତଥ୍ୟ ସୌଦାଗର ହେଇ କେବଳ ଲୋକଙ୍କୁ ଭ୍ରାନ୍ତ କରିବା, ଏକ ନମ୍ବର ମୁଖ୍ୟମନ୍ତ୍ରୀ ବାହାସ୍ଫୋଟ ମାରିଲେ ହେବ ନାହିଁ। ଓଡ଼ିଶା ଯୁବକ ଚାହୁଁଛି ଯେ ତା ଟୀକାକରଣ ହେଉ, ସମସ୍ତେ ସୁସ୍ଥ ରୁହନ୍ତୁ।